ଯଥାଶୀଘ୍ର ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ପାଇଁ ପଦକ୍ଷେପ ନିଆଯିବ। ନବନିର୍ବାଚିତ ଛତ୍ରପୁର ପୌରାଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବୁଧବାର କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସର୍ବପ୍ରଥମେ ତାଙ୍କୁ ଅଧ୍ୟକ୍ଷା ପଦବୀରେ ଆସନ ଅଳଙ୍କୃତ କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ଆସନ ଅଳଙ୍କୃତ କରାଇଥିଲେ। ପରେ ପରେ ଷ୍ଟାଫ୍ ଓ ଅନ୍ୟ ବନ୍ଧୁମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ପୌର ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ମିଶ୍ର, ଶର୍ମିଷ୍ଠାଙ୍କ ପତି ସମାଜସେବୀ କେ ଚନ୍ଦ୍ରଶେଖର ରେଡ୍ଡି, ବିଜେପି ନେତା ପ୍ରଶାନ୍ତ କର, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଛତ୍ରପୁର ବାର ଆସୋସିଏସନର ସଭାପତି ପ୍ରଦୀପ ପାଢ଼ୀ, ବିଜେପି ନେତା ସଞ୍ଜିତ ରାଉଲ, ବସନ୍ତ ବେହେରା, ଲକ୍ଷ୍ମୀନାରାୟଣ ପଣ୍ଡା, କେ ରାମାରାଓ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବହୁ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ମହକୁମା ଛତ୍ରପୁରକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯିବା ନିମନ୍ତେ ରାଜ୍ୟ ସରକାରଙ୍କଠାରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନବନିର୍ବାଚିତ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସହରର ବହୁବିଧି ଉନ୍ନତି ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୌରାଧ୍ୟକ୍ଷ ଶର୍ମିଷ୍ଠା ମତବ୍ୟକ୍ତ କରିଛନ୍ତି। ଛତ୍ରପୁରରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।